ପ୍ରଶାସନ କହିଛି ହିଂସା ଆତଙ୍କବାଦକୁ ସମର୍ଥନ କରୁଥିବାରୁ ରଞ୍ଜନୀଙ୍କ ଭିସା ବାତିଲ କରାଯାଇଛି। ତେବେ ଆମେରିକା କାହିଁକି ରଞ୍ଜନୀଙ୍କ ଭିସା ବାତିଲ କଲା ସେ ସମ୍ପର୍କରେ ଯେତେବେଳେ ଆମେ କିଛି ତଥ୍ୟ ଉପରେ ନଜର ପକାଉଛେ, ଶ୍ରୀନିବାସନ ହିଂସା ଆତଙ୍କବାଦକୁ ସମର୍ଥନ କରୁଥିବା ନେଇ ଆମେରିକା ପାଖରେ ପ୍ରମାଣ ରହିଛି। ଗତ ମାର୍ଚ୍ଚ 5 ତାରିଖରେ ଆମେରିକାର ବୈଦେଶିକ ବିଭାଗ ରଞ୍ଜନୀଙ୍କ ଭିସା ରଦ୍ଦ କରିଥିଲେ। ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ମାର୍ଚ୍ଚ 11ରେ ସିବିପି ହୋମ୍ ଆପ୍ ବ୍ୟବହାର କରି ଦେଶାନ୍ତରକାରୀଙ୍କ ଭିଡିଓ ଫୁଟେଜ ହାସଲ କରିଥିଲା। ରଞ୍ଜନୀ ଜଣେ ଭାରତୀୟ ନାଗରିକ ଏବଂ କଲମ୍ବିଆ ବିଶ୍ୱବିଦ୍ୟାଳୟର ଡକ୍ଟରେଟ୍ ଛାତ୍ରୀ। ସେ ହମାସକୁ ସମର୍ଥନ କରୁଥିବା କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ ମଧ୍ୟ ହୋଇଛି। ରଞ୍ଜନୀ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଅର୍ବାନ ପ୍ଲାନିଂରେ ଏମ୍ଫିଲ୍ କରିଛନ୍ତି। ରଞ୍ଜନୀ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ଅର୍ବାନ ପ୍ଲାନିଂରେ ଏମ୍ଫିଲ୍ କରିଛନ୍ତି, ସେ ସମୟରେ କାହିଁକି ତାଙ୍କ ଭିସାକୁ ବାତିଲ କଲା ଆମେରିକା, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ପ୍ରଶାସନ କହିଛି ହିଂସା ଆତଙ୍କବାଦକୁ ସମର୍ଥନ କରୁଥିବାରୁ ରଞ୍ଜନୀଙ୍କ ଭିସା ବାତିଲ କରାଯାଇଛି। ତେବେ ଆମେରିକା କାହିଁକି ରଞ୍ଜନୀଙ୍କ ଭିସା ବାତିଲ କଲା ସେ ସମ୍ପର୍କରେ ଯେତେବେଳେ ଆମେ କିଛି ତଥ୍ୟ ଉପରେ ନଜର ପକାଉଛେ, ଶ୍ରୀନିବାସନ ହିଂସା ଆତଙ୍କବାଦକୁ ସମର୍ଥନ କରୁଥିବା ନେଇ ଆମେରିକା ପାଖରେ ପ୍ରମାଣ ରହିଛି। ଗତ ମାର୍ଚ୍ଚ 5 ତାରିଖରେ ଆମେରିକାର ବୈଦେଶିକ ବିଭାଗ ରଞ୍ଜନୀଙ୍କ ଭିସା ରଦ୍ଦ କରିଥିଲେ। ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ମାର୍ଚ୍ଚ 11ରେ ସିବିପି ହୋମ୍ ଆପ୍ ବ୍ୟବହାର କରି ଦେଶାନ୍ତରକାରୀଙ୍କ ଭିଡିଓ ଫୁଟେଜ ହାସଲ କରିଥିଲା। ରଞ୍ଜନୀ ଜଣେ ଭାରତୀୟ ନାଗରିକ ଏବଂ କଲମ୍ବିଆ ବିଶ୍ୱବିଦ୍ୟାଳୟର ଡକ୍ଟରେଟ୍ ଛାତ୍ରୀ। ସେ ହମାସକୁ ସମର୍ଥନ କରୁଥିବା କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ ମଧ୍ୟ ହୋଇଛି। ରଞ୍ଜନୀ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଅର୍ବାନ ପ୍ଲାନିଂରେ ଏମ୍ଫିଲ୍ କରିଛନ୍ତି। ରଞ୍ଜନୀ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ଅର୍ବାନ ପ୍ଲାନିଂରେ ଏମ୍ଫିଲ୍ କରିଛନ୍ତି, ସେ ସମୟରେ କାହିଁକି ତାଙ୍କ ଭିସାକୁ ବାତିଲ କଲା ଆମେରିକା, ସେ ନେଇ ଆଲୋଚନା ଆରମ୍ଭ ହୋଇଛି।